ଫାର୍ଷ୍ଟ ପ୍ରାୟୋରିଟି ହେଲା ରତ୍ନଭଣ୍ଡାର ଖୋଲିକି ତାର ମରାମତି। 46 ବର୍ଷ ହେଲା ସେ ତା ଭିତରେ, ସେ କୋଠରୀ ଭିତରେ କିଏ ପସିନାହାନ୍ତି, ସେ ଜାଗା ଭିତରେ ତାର ଆସେସମେଣ୍ଟ ନେଇନାହାନ୍ତି। ଯାହା ଆଉଟସାଇଡ଼୍ ଭ୍ୟୁରୁ, ପ୍ରିଲିମିନାରୀ ଭ୍ୟୁରୁ, ହାଇପୋଥେସିସ୍ରୁ ଜଣାପଡ଼ୁଛି ତା ଭିତରେ ବହୁତ କ୍ରାକ୍ ଅଛି, କିଛି ପଥର ପଡ଼ିଛି ଆଉ ଲିକେଜ୍ ହେଉଛି। These three things are indicative that things are not all right. ତା ଭିତରେ ବହୁତ କିଛି ରିପେୟାର ଦରକାର। ଏ ତିନିଟା ହିଁ ଇଣ୍ଡିକେଟିଭ୍। ଦେଖନ୍ତୁ, ରତ୍ନ ଅଛି, ରତ୍ନ ନାହିଁ, ରତ୍ନର ଇନଭେଣ୍ଟ୍ରି କ'ଣ ହେଇଥିଲା, ସେ ଚୋରି ହେଇଗଲା ନ ହେଇଗଲା, ସେଥିରେ ଆମର କିଛି କନସର୍ନ ନାହିଁ। ଯଦି ଥିଲେ ସେ ମନ୍ଦିରର ଷ୍ଟ୍ରକ୍ଚରକୁ କିଛି ହେଲ୍ପ କରୁନି, ନଥିଲେ ବି ଏମିତି କିଛି ଲସ୍ କରୁନି। ଆମ କହିବା କଥା ଏ ଦୁଇଟା ଜିନିଷକୁ ମିକ୍ସ କରନ୍ତୁ ନାହିଁ। ଆପଣ ଇଲେକ୍ଟ୍ରାଲ୍ ପ୍ରମିସ୍ରେ ସବୁ କହିଦେଇଥିଲେ, ଲୋକଙ୍କର ଭାବାବେଗ ଅଛି ରତ୍ନ ଅଛି ନା ନାହିଁ, ସମସ୍ତେ ମାନେ ଯେତିକି କାମ ବି ହେଇଛି ସବୁ only instead of creating confidence ଖାଲି ଡାଉଟ୍, ମିସ୍ ଟ୍ରଷ୍ଟ, ଚାବି ହଜିଗଲା, ହେ ଏମିତି ହେଲା ସେମିତି ହେଲା। ଏବେ ପ୍ରଥମ କଥା ହେଲା, ଯଦି ରତ୍ନଭଣ୍ଡାରକୁ ଆମେ ଜାଣିଛୁ ତା'ର ଷ୍ଟେବିଲିଟି ଠିକ୍ ନାହିଁ, ଆପଣ ଏଏସ୍ଆଇକୁ ହ୍ୟାଣ୍ଡ ଓଭର କରିବେ ଫର୍ ରିପେୟାର ଅର୍ ଆସେସମେଣ୍ଟ। ଖାଲି ରିପେୟାର ବି ନାହିଁ, ପ୍ରଥମରେ ସେ ଆସେସମେଣ୍ଟ କରିବେ, ଯେହେତୁ ଆଜି ଯାଏ ବି ଜାଣିନାହାନ୍ତି। ସେଇଥିପାଇଁ ଏଏସ୍ଆଇକୁ ପୁରା ରତ୍ନଭଣ୍ଡାର ଖାଲି ଦରକାର। ଯେତିକି ସିନ୍ଦୁକ, ଯେତିକି ସବୁ ଜିନିଷ ଅଛି ସବୁ ଖାଲି କରିକି ଆପଣ ତାକୁ ହ୍ୟାଣ୍ଡ ଓଭର କରିବେ। କାହିଁକି ଏଏସ୍ଆଇ ତ ଗୋଟେ ଦୁଇଟା ଲୋକ ନେଇକି ଭିତରେ ପଶିବେନି, ସେମାନେ ଇକ୍ୱିପମେଣ୍ଟ ନେବେ, ଲେବରର ନେବେ, ମ୍ୟାନ୍ ଫୋର୍ସ ନେବେ, ଆଉ ଦରକାର ହେଲେ ଟେକ୍ନିକାଲ ଏକ୍ସପର୍ଟ ଡାକିବେ ଲୋକଙ୍କର। ଆପଣ ଏଇସବୁ କାମ ସେଠି ରତ୍ନ ଥାଇକି କରିପାରିବେ ନାହିଁ, ବୁଝିଲେ। ଦ୍ୱିତୀୟ କଥା, ସେ ସିନ୍ଦୁକ ଫିନ୍ଦୁକ ଯାହା ବି ତା ଭିତରେ କାଠ ସିନ୍ଦୁକ ଅଛି, ଏଏସ୍ଆଇ ଅଲରେଡ଼ି ତାଙ୍କୁ ରିପୋର୍ଟରେ କହିଲାଣି ପାଣି ସିପେଜ୍ ହେଉଛି। ଯଦି ସତରେ ପାଣି ସିପେଜ୍ ହେଉଛି, ଏ 46 ବର୍ଷରେ ସେ କାଠ ଫାଟ ସବୁ ପଚି ଯାଇଥିବ। ଆପଣ ତାକୁ ରିମୁଭାଲ୍ କରିବା ବି ସହଜ ନୁହେଁ। ଯଦି ଆପଣ କାଠ ଉଠେଇବେ ସେ ଯଦି ଭାଙ୍ଗିଯିବ। ତାଙ୍କୁ ପ୍ରୋବ୍ଲେମ୍ ଅଛି, ରତ୍ନ ଗଣିବା କଥା, ରଖିବେ କେଉଁଠି? ସଜେସନ୍ ଅଛି, ଆପଣ ମନ୍ଦିର ଭିତରେ କିଛି କେଉଁ କୋଠରୀ ଗୋଟେ ଦୁଇଟା ଦେଖନ୍ତୁ, ଯେମିତି ସେ ପଛରେ ଗୋଟେ ମ୍ୟୁଜିୟମ୍ କରିଥିଲେ, ସେଇଠି ରଖନ୍ତୁ, ପୋଲିସ ଗାର୍ଡ଼ରେ ରଖନ୍ତୁ, ନହେଲେ ଗୋଟେ ଆମର କଣ୍ଟେନର ଫଣ୍ଟେନର ତା ଭିତରେ କନଷ୍ଟ୍ରକ୍ଟ କରନ୍ତୁ, ଗୋଟେ ଭଲ ଷ୍ଟିଲ୍ କଣ୍ଟେନର ମନ୍ଦିରର କେଉଁ ଜାଗାରେ ରଖନ୍ତୁ, ତା ଭିତରେ ସବୁ କଣ୍ଟେଣ୍ଟ ଟ୍ରାନ୍ସଫର୍ କରନ୍ତୁ। ଆପଣ ଗଣନ୍ତୁ ନ ଗଣନ୍ତୁ, ଏଇଟା ଆପଣ ପ୍ରେରୋଗେଟିଭ୍, ଆମ ପାଇଁ ସେଇଟା ପ୍ରାୟୋରିଟି ନୁହେଁ କି ଆମକୁ ବି ଲାଗୁନି ଏଇଟା ଏତେ ଜରୁରୀ, ବୁଝିଲେ। 46 ବର୍ଷ ହେଲା ତା ଭିତରେ ଅଫିସିଆଲି କିଏ ପଶିନି। ଆପଣ ଇନଭେଣ୍ଟ୍ରି ନେବେନି, ଆପଣ କ୍ରସ୍ ଚେକ୍ କରିବେ। 46 ବର୍ଷ ପାଖରେ ଆପଣଙ୍କୁ ଯେଉଁ ତାଲିକା ଥିଲା, ଆପଣ ଏବେ ଯେତେବେଳେ ଦେଖିବେ ସେଇଟା ଅଛି ନା ନାହିଁ, ଖାଲି ଟିକ୍ କରିବେ। କିଛି ନୂଆ ଆପଣଙ୍କୁ କରିବାକୁ ଦରକାର ନାହିଁ। କିଛି ତ ଆଡ଼୍ ହେଇନି, କିଛି ମାଇନସ୍ ହେଇନି, ସେଇଟା ତ ଖୋଲା ହେଇନି। So what is the big deal about that? ହେଇପାରେ କ'ଣ ମିସିଂ ଅଛି, ଯଦି ବି ମିସିଂ ହେଲା ସେଇଟା ଠାକୁରଙ୍କର, ଯିଏ ଯଦି ଚୋରି କରିଥିବ ସେ ଆଜ୍ଞା କରିବ। ଜଗନ୍ନାଥଙ୍କୁ ସେଇଟା ଦରକାର ନାହିଁ, ତାଙ୍କର ଯେଉଁ ବେଶ ପାଇଁ ଦରକାର ସେଇଟା ତ ସବୁ ଠିକ୍ ଅଛି, ଆମେ ଜାଣିଛୁ ବେଶ ପାଇଁ ବି। ଏବେ ଆପଣ କେମିତି କହୁଛନ୍ତି କି ଆପଣ ଏଏସ୍ଆଇକୁ କହିବେ ଏ ଯେଉଁ ଆମର ରଥ ଆଉ ବାହୁଡ଼ା ମଝିରେ ଆପଣ କରିବେ? How do they know? ଯେତେବେଳେ ଏଏସ୍ଆଇ ତା ଭିତରେ 46 ବର୍ଷ ପରେ ପଶିବ, ତାର କଣ୍ଡିସନ୍ କ'ଣ, ତାକୁ କି ମରାମତି ଦରକାର, କେଉଁ ସ୍ପେଶାଲାଇଜ୍ ଇକ୍ୱିପମେଣ୍ଟ ଦରକାର, ସେଟା 7 ଦିନ ନୁହେଁ, 17 ଦିନ, 27 ଦିନ, 7 ମାସ ବି ଲାଗିପାରେ। ମୋର କହିବା କଥା, ଥରେ ଆପଣ ରତ୍ନଭଣ୍ଡାର ଖୋଲିବେ ୱିଥ୍ the intent, ଯୋଡ଼େ ଜିନିଷ ଗଣିବା ପାଇଁ ବି ଆଉ ରିପେୟାର ପାଇଁ ବି। ଯଦି 7 ଦିନ ଭିତରେ ରିପେୟାର ନହେଲା, ଆପଣ ପୁଣି ବନ୍ଦ କରିଦେବେ ହଡ଼ବଡ଼ିରେ, ଫେର ସେ ସେକେଣ୍ଡ ଟାଇମ୍ ଖୋଲିବେ, ତାକୁ ଆଉ ଥରେ ଆସେସମେଣ୍ଟ କରିବେ। ବର୍ଷା ଦିନ ପ୍ରାଗମେଟିକ୍ ଇଏ ହେବ। ଆପଣ ତାକୁ ଏମିତି ଗୋଟେ ଇମୋସନାଲ୍ ଫ୍ୟାକ୍ଟର ନ ବନେଇକି ଏବେ ସବୁ କାମ ବନ୍ଦ କରିଦିଅନ୍ତୁ। ରଥ ଅଛି, ରଥର ଏମିତି ପରିଚାଳନା ମ୍ୟାନେଜମେଣ୍ଟଟା ଗୋଟେ ବହୁତ ବଡ଼ କାମ ଥାଏ। ଆଉ ଆପଣ ଜାଣିଛନ୍ତି ଏଏସ୍ଆଇ 7 ଦିନରେ କରିପାରିବ ନାହିଁ। ଆପଣ ତ ରିମୁଭ୍ କରିବା ପାଇଁ ଯଦି ଗଣିକି ରିମୁଭ୍ କରିବେ 7 ଦିନ ପଳେଇବ। ସେଇଥିପାଇଁ ଆଉ ମାସେ 2 ମାସ ଯାଉ, ବର୍ଷା ଯେତେବେଳେ ଟିକେ କମିବ, ବର୍ଷାରେ ବି ଆପଣ ଠିକ୍ ଜାଣିପାରିବେ କେଉଁଠି ଗଳୁଛି। ଯଦି ସେ କହୁଛନ୍ତି ୱାଟର ସିପେଜ୍ ଅଛି, ସେଇଟା ବର୍ଷା ଦିନ ହେବ। ଆଉ ଯେତେବେଳେ ଆପଣ 2-3 ମାସ ପରେ ଖୋଲିବେ, ଆପଣ ଏଇ ଇଣ୍ଟେନସନ୍ରେ ଖୋଲିବେ କି ଆମେ ପୁରା repair to the satisfaction, to the last ଇଏ କି ସେ କହିବା ରିପେୟାର ଦରକାର ନାହିଁ, ତାପରେ ହିଁ ରତ୍ନଭଣ୍ଡାର ପୁଣି ରିସିଲ୍ ହଉ। ଆଉ ରତ୍ନର ଯାହା ଇନଭେଣ୍ଟ୍ରି ନେବେ ନ ନେବେ, ମୁଁ ପୁଣି ଯେମିତି କହିଲି, that is least concern. ଏବେ ବି ଆମେ କହିବୁ, ଜଗନ୍ନାଥଙ୍କ ଭକ୍ତ, ଓଡ଼ିଶାବାସୀ, ପୁରୀ ବାସିନ୍ଦା, କରୋନା ବେଳେ ବି ତ ସେ ବୁଝିଥିଲେ। ତାଙ୍କୁ ଯଦି କୁହାଯିବ ଏଇସବୁ କାମ ମନ୍ଦିରର ଲଞ୍ଜିଭିଟି, ମନ୍ଦିରର ଷ୍ଟ୍ରକ୍ଚରାଲ, ମନ୍ଦିରର ସେଫ୍ଟି ପାଇଁ ଆମେ କରୁଛୁ, ମୋତେ ଲାଗୁନି ଭକ୍ତମାନେ ବୁଝିବେ ନାହିଁ। ଆରାମରେ ସେ ବୁଝିବେ। ମୋତେ ମାସେ ପାଇଁ ବନ୍ଦ କରିଦେଉନାହାନ୍ତି। ଯେତେବେଳେ ମେଜର କାମ ହେବ, ଆପଣ ସେଠି ଭକ୍ତ ରଖିପାରିବେନି, ତାଙ୍କ ଲାଇଫକୁ ରିସ୍କ ଅଛି ଆଜ୍ଞା।